ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ଆପଣଙ୍କୁ ସ୍ୱାଗତ କରୁଛି ମୋର କୃଷ୍ଣ ସାଇଡ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଖକୁ ଗୋଟେ ଇଣ୍ଟରେଷ୍ଟିଂ ଗ୍ୟାଜେଟ୍ ନେଇକି ଆସିଛି, ଯେଉଁଟା ଫ୍ରେଣ୍ଡସ୍ ଆପଣ ଥମ୍ବନେଲ୍ ତ ଜାଣିପାରିଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ପାୱାର ବ୍ୟାଙ୍କକୁ ନେଇକି ଆସିଛି, ଯେଉଁ ପାୱାର ବ୍ୟାଙ୍କଟି ଆପଣଙ୍କୁ ପ୍ରାୟତଃ ସମୟରେ ବହୁତ ଗୁଡ଼ିଏ ବ୍ୟକ୍ତିଙ୍କୁ ନିହାତି ଦରକାର ହେଉଥିବ, ଆଉ ସେମାନେ ଭାବୁଥିବେ କମ୍ ବଜେଟ୍ରେ କେମିତି ଆମେ ଗୋଟେ ଶସ୍ତା, ସୁନ୍ଦର, ମଜବୁତର ଆମେ ପାୱାର ବ୍ୟାଙ୍କ ପାଇପାରିବୁ। ବହୁତ ଗୁଡ଼ିଏ ମନରେ କ୍ୱେଶ୍ଚନ୍ ଆସୁଥିବ। କିନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ କ୍ଲିୟର କରିଦେବି, ଆପଣଙ୍କୁ କମ୍ ରେଞ୍ଜରେ କେମିତି ଗୋଟେ ପାୱାରଫୁଲ୍ ପାୱାର ବ୍ୟାଙ୍କ ଆପଣଙ୍କ ମୋବାଇଲ ପାଇଁ ଆପଣ କିଣିପାରିବେ ଆଉ ସେ ପାୱାର ବ୍ୟାଙ୍କ କେମିତି ହେବା ଦରକାର, ସେଇଟା ଏଇ ଭିଡ଼ିଓରେ ଆପଣଙ୍କୁ ଟୋଟାଲ୍ କ୍ଲିୟର କରିବି। ଯଦି ଫ୍ରେଣ୍ଡସ୍ ଚ୍ୟାନେଲରେ ଆପଣ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏହିପରି ମୋବାଇଲ ଆଉ କମ୍ପ୍ୟୁଟର ରିଲେଟେଡ୍ ବହୁତ ଗୁଡ଼ିଏ ଟେକ୍ନିକାଲ ଟପିକ୍ ଆପଣଙ୍କୁ ନେଇକି ଆସୁଛି, ତାହେଲେ ଆପଣଙ୍କୁ ଶୀଘ୍ର ନୋଟିଫିକେସନ୍ ଆସିଯିବ। ଡେରି ନକରି ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବର୍ତ୍ତମାନ ମାର୍କେଟରେ ବହୁତ ଗୁଡ଼ିଏ ପାୱାର ବ୍ୟାଙ୍କ ଆସୁଛି ଫ୍ରେଣ୍ଡସ୍, କିନ୍ତୁ ସେହି ପାୱାର ବ୍ୟାଙ୍କ ଭିତରୁ କେଉଁ ପାୱାର ବ୍ୟାଙ୍କଟି ଆମର ମୋବାଇଲ ପାଇଁ ନେଲେ ଆଉ ଆମେ କେତେ ଏମ୍ଏଚ୍ର ପାୱାର ବ୍ୟାଙ୍କ ନେଲେ ଆମେ ଭଲ ହେବ, ସେ ମୋବାଇଲକୁ ଦେଖି ସେହି ହିସାବରେ ଆମେ ପାୱାର ବ୍ୟାଙ୍କ ଚୁଜ୍ କରିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯେଉଁ ପାୱାର ବ୍ୟାଙ୍କ କହିବି, ସେଇଟା ଆପଣଙ୍କ ସବୁ ସାଇଡ଼ରୁ ଦେଖିଲେ ସେ ପାୱାର ବ୍ୟାଙ୍କଟି ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ପାୱାର ବ୍ୟାଙ୍କ କଥା କହୁଛି ସେଇଟା MI ବ୍ରାଣ୍ଡର। ମୁଁ ଏଇଟା ଦେଖାଇ ଦେଉଛି ଫ୍ରେଣ୍ଡସ୍, ଯେଉଁଟାକି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି MI ବ୍ରାଣ୍ଡର। ଏଇଟା ଫ୍ରେଣ୍ଡସ୍ ଆପଣଙ୍କୁ କମ୍ପାନୀ ଭିତରୁ MI brand ହେଉଛି, ଯେଉଁଟାକି ଆପଣମାନେ ଜାଣିଥିବେ ମଧ୍ୟ, MI brand ହେଉଛି ବହୁତ ଗୁଡ଼ିଏ ମୋଷ୍ଟ ପାୱାରଫୁଲ୍ ଭିତରୁ ଗୋଟେ ବ୍ରାଣ୍ଡ, ଯେଉଁଟାକି ପ୍ରାୟତଃ ସମୟରେ ବହୁତ ଗୁଡ଼ିଏ ମୋବାଇଲ ବି ଆସୁଛି, ତା'ର ଆସେସରିଜ୍ ଆସୁଛି, ଯେଉଁଟାକି ଆମର ଇୟରଫୋନ୍ ବି ଆସୁଛି, ପାୱାର ବ୍ୟାଙ୍କ ଆସୁଛି, ବହୁତ ଗୁଡ଼ିଏ ୱାଚ୍ ଆସୁଛି। ଏମିତି ହିସାବରେ MI କମ୍ପାନୀର ବହୁତ ଗୁଡ଼ିଏ ଗ୍ୟାଜେଟ୍ ଆସୁଛି। ସେଇ ଭିତରୁ ଗୋଟେ ମୋଷ୍ଟ ପାୱାରଫୁଲ୍ ଯେଉଁଟାକି ବନେଇଛି ପାୱାର ବ୍ୟାଙ୍କ, ସେଇଟା କ'ଣ କ'ଣ ଦେଇଛି ତା'ର ଟୋଟାଲ୍ ଡିଟେଲ୍ସ ଜାଣିବା ଫ୍ରେଣ୍ଡସ୍। ଦେଖନ୍ତୁ, ଏଇ ତା'ର ଆଉଟଲୁକ୍ରେ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ତା'ର ଅରେଞ୍ଜ କଲର୍ ଦେଇଛି, ଯେଉଁଟା ଆପଣ ଦେଖନ୍ତୁ। ଏହି ହିସାବରେ ତା'ର ପାୱାର ବ୍ୟାଙ୍କଟି ହେଇଛି ଗୋଟେ ବ୍ଲୁ କଲର୍ ଦେଇଛି, ଯେଉଁଟାକି ବ୍ଲୁ କଲର୍ ଆସିବ ଏଇଟା ଆପଣଙ୍କୁ ଯଦି କିଣିବେ। ଫ୍ରେଣ୍ଡସ୍, ଏଇଟା କେମିତି ଦେଖୁଛି ତାର ଆଉଟଲୁକ୍ ଦେଖିବା ଫ୍ରେଣ୍ଡସ୍। ପ୍ରଥମରେ ଏଇଟା ହେଉଛି ତାର ମଡ଼େଲ୍ ନେମ୍ ହେଉଛି MI power bank 2i। ଏଇ ତାର ମଡ଼େଲ୍ ନେମ୍ ଫ୍ରେଣ୍ଡ ଦେଖନ୍ତୁ, MI power bank 2i, ଏମିତି ହିସାବରେ ତାର ମଡ଼େଲ୍ ନେମ୍। ଆଉ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଏଇଟାରେ ଯାହା ଆଉଟଲୁକ୍ରେ ଦେଖାଉଛି, ଯେଉଁଟାକି ଲେଖା ହେଇଛି, ଯେଉଁଟାକି ଆଲୁମିନିୟମ କେସିଂ ବୋଲେ ଆଲୁମିନିୟମ କେସ୍ରେ ଏଇଟା ବନା ହେଇଛି। ପ୍ରାୟତଃ ସମୟରେ ଦେଖିଥିବେ ବହୁତ ଗୁଡ଼ିଏ ପାୱାର ବ୍ୟାଙ୍କ ପ୍ଲାଷ୍ଟିକ୍ ଥିବ, ଗୋଟେ ଅଲଗା ଟାଇପ୍ର ଥିବ, ଯେଉଁଟାକି ଆପଣଙ୍କୁ ଭଲ ଲାଗିବନି। ଯେଉଁଟାକି ଆପଣଙ୍କୁ ଆଲୁମିନିୟମ କେସ୍, ଯେଉଁଟାକି ଆପଣଙ୍କୁ ହାତକୁ ଧରିବା ପାଇଁ ବହୁତ ସ୍ମୁଥ୍ ଲାଗିବ, ଆଉ ଗୋଟେ ଜାଗାରେ ପଡ଼ିଲେ ବି, ଯଦି ଆପଣ ପକାଇ ଦେଉଛନ୍ତି ବି କେଉଁ ଜାଗାରେ, ତାହେଲେ ଆପଣଙ୍କୁ ସେଇ ପାୱାର ବ୍ୟାଙ୍କଟା ଭାଙ୍ଗିବ ନାହିଁ। ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ କ୍ୱାଲିଟିର ପାୱାର ବ୍ୟାଙ୍କ। ଆଉ ଆପଣଙ୍କୁ ଏଇଟା ଯେଉଁଟାକି ଲିଥିୟମ୍ ପଲିମର ବ୍ୟାଟେରୀ ଦେଇଛି, ଏଇ ତାର ବ୍ୟାଟେରୀଟା ହେଉଛି ଲିଥିୟମ୍ ପଲିମର ବ୍ୟାଟେରୀ, ଯେଉଁଟାକି ବହୁତ ଭଲ ବ୍ୟାଟେରୀ ଯେଉଁଟା କୁହାଯାଏ, ସେଇଟା ହିସାବରେ ବନା ହେଇଛି ଏ ତାର ବ୍ୟାଟେରୀ ଗୁଡ଼ାକ, ଯେଉଁ ସେଲ୍ ଗୁଡ଼ାକ ଦିଆହେଇଛି। ତାପରେ ଏଇଟାରେ ଆଡ଼ଭାନ୍ସ 9 ଲେୟର୍ ପ୍ରୋଟେକ୍ସନ୍ ଅଛି। ଏଇ ପାୱାର ବ୍ୟାଙ୍କରେ ଆଡ଼ଭାନ୍ସ ଲାଇନ୍ 9ଟା ଲେୟାର ପ୍ରୋଟେକ୍ସନ୍ରେ ଏଇ ପାୱାର ବ୍ୟାଙ୍କ ବନା ହେଇଛି, ଯାହାଫଳରେ କି ବହୁତ ଷ୍ଟ୍ରଙ୍ଗ ରହିବ ଆଉ ଆପଣଙ୍କ ହାତକୁ ମଧ୍ୟ ବହୁତ ଭଲ ଲାଗିବ। ଆପଣ ହ୍ୟାଣ୍ଡି ପାୱାର ବ୍ୟାଙ୍କ ପାଇପାରିବେ, ଯେଉଁଟାକି ଆପଣଙ୍କୁ ଗୋଟେ ମୋବାଇଲ ଧରିଲା ଭଳି ଲାଗିବ। କେମିତି ତାର ଭିତରେ କ'ଣ କ'ଣ ଅଛି ତାର ଟୋଟାଲ୍ ଡିଟେଲ୍ସରେ କହିବା। ଆଉ ଫ୍ରେଣ୍ଡସ୍, ଏଇ ତାର MRP ଲେଖା ହେଇଛି, ଯେଉଁଟାକି 1199, କିନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ଆମାଜନରେ ବହୁତ କମ୍ ରେଟ୍ରେ ମିଳିବ। ଯଦି ଫ୍ରେଣ୍ଡସ୍ ଆପଣ ଏଇଟା ଯଦି ବାଏ କରିବାର ଅଛି, ଆପଣ ଟୋଟାଲ୍ ଭିଡ଼ିଓ ଦେଖିଦିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଯଦି ଆପଣ ବାଏ କରିବାର ଅଛି, ମୁଁ ତଳେ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇଦେଇଛି, ଆପଣ କିଣିପାରିବେ, କମ୍ ପଇସାରେ ମଧ୍ୟ କିଣିପାରିବେ। ଏଇଟା 1199 ଅଛି ତାର MRP, କିନ୍ତୁ ଆପଣଙ୍କୁ ଆମାଜନରେ କମ୍ ରେଟ୍ରେ ମିଳିଯିବ। ତାର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ତାହା ଆପଣ କିଣିପାରିବେ। ଏଇ ଜାଗାରେ 10,000 ଏମ୍ଏଚ୍ର ଏଇଟା ପାୱାର ବ୍ୟାଙ୍କ, MIର ଯେଉଁ 2i, ଏଇଟା 10,000 ଏମ୍ଏଚ୍ର ପାୱାର ବ୍ୟାଙ୍କ। ଆଉ ଏଇଟାର ଇନପୁଟ୍ ଫ୍ରେଣ୍ଡସ୍ ଦେଇଛି, ମାଇକ୍ରୋ USB input ଦେଇପାରିବ, ଆଉ ଆଉଟପୁଟ୍ ବି ମାଇକ୍ରୋ USB A ଦେଇଛି। ଏମିତି ହିସାବରେ ଏଟାର ଇନପୁଟ୍ 5 ଭୋଲ୍ଟର ଦେଇପାରିବେ, ଆଉ ଆଉଟପୁଟ୍ ଆପଣଙ୍କୁ 5.1 ଭୋଲ୍ଟ ଆସିବ, 3 ଏମ୍ପିୟର ଆଉଟପୁଟ୍ ଆସିବ। ଏମିତି ହିସାବରେ ଦେଖିଲେ ଫ୍ରେଣ୍ଡସ୍, ଏଇଟା ମେଡ୍ ଇନ୍ ଇଣ୍ଡିଆର ଆପଣ ଦେଖାଯାଉଥିବେ, ମେଡ୍ ଇନ୍ ଇଣ୍ଡିଆ। ଏଇ ହିସାବରେ ଆପଣଙ୍କୁ ଟୋଟାଲ୍ ପାୱାର ବ୍ୟାଙ୍କ ଆସିବ। ତାପରେ ଫ୍ରେଣ୍ଡସ୍, ଏଇ ଜାଗାରେ ଦେଖନ୍ତୁ, MIର ପୁରା ଅରିଜିନାଲ୍ ଲୋଗୋ ଆସୁଛି। ଏଇଟାକୁ ଆପଣ ଫାଇଣ୍ଡ କରିକି MIର ପ୍ରତ୍ୟେକ ଜିନିଷ କିଣିପାରିବେ। ଆଙ୍ଗୁଳି ଦେଇଛି ଯେଉଁଠି, ସେଇଟା MIର ଯେଉଁଟାକି ପୁରା ଲୋଗୋ ଅଛି, ଏଇଟା ଅରିଜିନାଲ୍ ବୋଲି ଜାଣିପାରିବେ ଆପଣ। ଆଉ ଏଇ ଜାଗାରେ ଦେଖନ୍ତୁ ଫ୍ରେଣ୍ଡସ୍, ମେଡ୍ ଇନ୍ ଇଣ୍ଡିଆ ଅଛି। ଏହି ହିସାବରେ ଫ୍ରେଣ୍ଡସ୍, ପାୱାର ବ୍ୟାଙ୍କରେ କ'ଣ କ'ଣ ତାର ଭିତରେ ଡିଟେଲ୍ ଦେଇଛି, କେମିତି ତାର ଲୁକ୍ ଆସୁଛି, ତାହେଲେ ତାକୁ ଅନବକ୍ସିଂ କରିକି ଦେଖିବା। ଚାଲନ୍ତୁ ଫ୍ରେଣ୍ଡ, ତାକୁ ଅନବକ୍ସିଂ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏଇପଟେ ଅଛି ତାର ଖୋଲିବା ପାଇଁ, ତାକୁ ଆପଣ ଓପନ୍ କରିଦେବେ, ଏମିତି ହିସାବରେ ଖୋଲିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ପାୱାର ବ୍ୟାଙ୍କ ଦେଇଛି, ଏ ଆମେ ସାଇଡ଼୍ କରିଦେବା। ପାୱାର ବ୍ୟାଙ୍କ ସହିତ ଆଉ କ'ଣ ଦେଇଛି ଦେଖିବା। କଭର ଭିତରେ ଖାଲି ଆପଣ ପାଇପାରିବେ କେବୁଲ୍ ଗୋଟେ, ଯେଉଁଟାକି ଆପଣ ଚାର୍ଜିଂ କରିପାରିବେ, ଆଉଟପୁଟ୍ ନେଇପାରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ତାର ଗୋଟେ କେବୁଲ୍ ଦେଇଛି ଆଉ ଭିତରେ ଫ୍ରେଣ୍ଡସ୍ କିଛି ଦେଇନି ତାର ଲୁକ୍। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କଭର୍ ଦେଇଛି, କିଛି ଦେଇନି ଆଉ ଭିତରେ। ଏମିତି ଆପଣଙ୍କୁ ଏମିତି ଗୋଟେ USB cable ଦେବ, ଯେଉଁଟାକି ଆପଣଙ୍କୁ ଚାର୍ଜିଂ ବି ହେଇପାରିବ, ଆପଣ ଇନପୁଟ୍ ନେଇପାରିବେ, ଆଉଟପୁଟ୍ ବି କରିପାରିବେ। ଏମିତି ହିସାବରେ ଗୋଟେ ଆପଣଙ୍କୁ କେବୁଲ୍ ଦେବ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାଟା ଦେଖିଦେବା, ଓପନିଂ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ଏମ୍ଆଇର ପାୱାର ବ୍ୟାଙ୍କ। ଏଇ ହିସାବରେ ଆପଣ ଏଇଟାକୁ କିଣିଲେ ଆପଣ ହିଁ ଜାଣିପାରିବେ, ବହୁତ ଆପଣଙ୍କୁ ସଫ୍ଟ ଲାଗୁଛି ଧରିବା ପାଇଁ। ଆପଣଙ୍କୁ ଯେମିତି ଗୋଟେ ମୋବାଇଲ ଧରିବେ, ଆପଣଙ୍କୁ ଯେମିତି ଲାଗିବ, ସେଇ ହିସାବରେ ଆପଣଙ୍କୁ ବହୁତ ହ୍ୟାଣ୍ଡି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ମୋବାଇଲ ଧରିଲା ପରେ ଲାଗିବ। ଆଉ ଏଇଟାର ବହୁତ ସଫ୍ଟ ଲାଗୁଛି। ଆପଣ ଆଲୁମିନିୟମ ଯେଉଁ ଦେଇଛି, ତାର ପର୍ଦାଟା ଦେଇଛି, ସେଇ ହିସାବରେ ବହୁତ ସଫ୍ଟ ଲାଗୁଛି ଆଉ ସିଲ୍କ ଲାଗୁଛି ଫ୍ରେଣ୍ଡସ୍। ଏଇଟା ଆପଣଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କାହିଁକିନା ଏଇ ତାର ଟୋଟାଲ୍ ଫିଚର୍ସ ବହୁତ ଭଲ ଦେଇଛି। ଯିଏ ବି ଦେଖିବ ତାକୁ ବହୁତ ଭଲ ଲାଗିବ। ଏହି ତାର ଡିଜାଇନ୍ କ୍ୱାଲିଟି ବି ବହୁତ ଭଲ ଅଛି, ତାର ବିଲ୍ଡ କ୍ୱାଲିଟି ବି ବହୁତ ଭଲ ଅଛି। ଏହି ହିସାବରେ ଦେଖନ୍ତୁ, ଏଇ ସାଇଡ଼୍ରେ ଲେଖି 10,000 ଏମ୍ଏଚ୍ର ଆପଣଙ୍କୁ ଲେଖି ଜଣାପଡ଼ିବ। ତାପରେ ଏଇ ଜାଗାରେ ଆପଣ ମାଇକ୍ରୋ USB ପାଇବେ ଆଉ ଯେଉଁଟାକି USB point ଦୁଇଟା ଦେଇଛି, ଆପଣଙ୍କୁ ଟୁ ଫୋନ୍ ଚାର୍ଜ କରିପାରିବେ ଏହି ହିସାବରେ। ଆଉ ଗୋଟେ ପାୱାର ଇଣ୍ଡିକେଟର ଦେଇଛି, ଏଟାକୁ ଆପଣ ଦାବି ତାର ପାୱାର ଇଣ୍ଡିକେଟ୍ କରିପାରିବେ, ଆପଣଙ୍କ ବ୍ୟାଟେରୀ କେତେ ଚାର୍ଜ ଅଛି ଏପରି ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ହିସାବରେ ଆପଣ ଦେଖିପାରିବେ, ପାୱାର ଇଣ୍ଡିକେଟ୍ କରିପାରିବେ। ଚାରୋଟି ଆପଣଙ୍କର ଇଣ୍ଡିକେଟର ଦେଇଛି, ଏହି ହିସାବରେ ଆପଣ ଚାର୍ଜ ଜାଣିପାରିବେ। ଗୋଟେକୁ 25, 25 ଚଉ 100, 100% ଆପଣ ଜାଣିପାରିବେ। ଚାରୋଟି ଲାଇଟ୍ ଦେଇଛି, ଗୋଟେକୁ 25 25 ହିସାବରେ ଆପଣ ଏମିତି ହିସାବରେ ଜାଣିପାରିବେ କେତେ ପରସେଣ୍ଟ ଚାର୍ଜ ଅଛି। ଆଉ ଫ୍ରେଣ୍ଡସ୍, ଏଇଟାକୁ ଆପଣ ଏଟାକୁ ଚାର୍ଜ କରିବେ ମାଇକ୍ରୋ USB ଦ୍ୱାରା। ଆଉ ଆପଣଙ୍କୁ ଟାଇପ୍ ବି ଦେଇଛି, ଆପଣ ଏଇଟା ଜାଣନ୍ତୁ ଫ୍ରେଣ୍ଡସ୍, ଟାଇପ୍ ବିର ଚାର୍ଜିଂ ଦେଇଛି। ଆଉ ଏଇଟା ଆପଣଙ୍କୁ ଆଉଟପୁଟ୍ ଦୁଇଟା ଦେଇଛି। ଏହି ହିସାବରେ ଫ୍ରେଣ୍ଡସ୍, ତାର ଦେଖିବାକୁ ଗଲେ ବିଲ୍ଡ କ୍ୱାଲିଟି ବହୁତ ଭଲ ଅଛି ଆଉ ରେଟ୍ ବି ବହୁତ କମ୍ ଅଛି। ଆପଣଙ୍କୁ 900 ଟଙ୍କା ରେଞ୍ଜରେ ଆପଣଙ୍କୁ ଅନଲାଇନ୍ରେ ପାଇଯିବେ। ଆପଣ ମୁଁ ତଳ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇଛି, ଆପଣ ବାଇ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ବହୁତ ହ୍ୟାଣ୍ଡି ଲାଗିବ। ଆଉ ଆଲୁମିନିୟମ ଯେହେତୁ ଦେଇଛି ଆଉ ଲିଥିୟମ୍ ପଲିମର ବ୍ୟାଟେରୀ ଯେହେତୁ ଦେଇଛି, ଏଇ ପାୱାର ବ୍ୟାଙ୍କଟା ବହୁତ କମ୍ ରେଞ୍ଜରେ ବହୁତ ଆପଣଙ୍କୁ ହ୍ୟାଣ୍ଡି ଲାଗିବ। ଆପଣଙ୍କର ବିଲ୍ଡ କ୍ୱାଲିଟି ବହୁତ ଭଲ ଦେଇଛି, ଆପଣଙ୍କ ହାତକୁ ବହୁତ ସଫ୍ଟ ଲାଗୁଛି ଆଉ ତାର ଲାଇଟ୍ ୱେଟ୍ ମଧ୍ୟ ବି ଅଛି, ହେଭି ତାର ଓଜନ ନାହିଁ। ଏହି ହିସାବରେ ଦେଖିବାକୁ ଗଲେ, ସବୁ କ୍ଷେତ୍ରରୁ ଦେଖିବାକୁ ଗଲେ ଏହି ପାୱାର ବ୍ୟାଙ୍କଟି ଫ୍ରେଣ୍ଡସ୍ ଆପଣଙ୍କୁ ବହୁତ ଭଲ ପଡ଼ିବ। ଆଉ ଏମ୍ଆଇ ବ୍ରାଣ୍ଡର ବି କିଛି ଏଥିରେ କମ୍ପାନୀର କୌଣସି ଡୁପ୍ଲିକେଟ୍ କରିବାର ଚାନ୍ସ ନାହିଁ ଫ୍ରେଣ୍ଡସ୍। ଆଉ ଏହି ହିସାବରେ ଦେଖିବାକୁ ଗଲେ, ଆମେ ଟୋଟାଲ୍ ହିସାବରେ ଦେଖିବାକୁ ଗଲେ ଇଏ ଗୋଟେ ଅଲ୍ ଇନ୍ ୱାନ୍ ବ୍ରାଣ୍ଡ, ଯେଉଁଟାକି ବହୁତ କ୍ୱାଲିଟିରେ, ଯାର ବିଲ୍ଡ କ୍ୱାଲିଟି ଦେଖିବାକୁ ଗଲେ, ଡିଜାଇନ୍ କ୍ୱାଲିଟି ଦେଖିବାକୁ ଗଲେ, ତାର କଲର୍ ଦେଖିବାକୁ ଗଲେ ଆଉ ହ୍ୟାଣ୍ଡି ହିସାବରେ ମଧ୍ୟ ଆପଣ ହାତ ଦେଖିବାକୁ ଗଲେ ସବୁ ପ୍ରକାର ଭଲ ଅଛି ଫ୍ରେଣ୍ଡସ୍। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିନିଅନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯେଉଁମାନେ କି ପାୱାର ବ୍ୟାଙ୍କ କିଣିବାର ଅଛି। ଫ୍ରେଣ୍ଡସ୍, ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ ଆପଣଙ୍କ ଫ୍ରେଣ୍ଡ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ନୂଆ ଟପିକ୍ ସହିତ। ନମସ୍କାର, ବାଏ, ଟେକ୍ କେୟାର।